କାଦୁଅ ପଚପଚ ରାସ୍ତାରେ ଲୋକଙ୍କର ଯିବା ଆସିବାରେ ବାଧକ ସାଜିଛି। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପେଶି ହେଉଛନ୍ତି ଲୋକେ। ଗାଡ଼ି ମଟର ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ମାର୍ଦ୍ଧା ଗ୍ରାମର ମଲାରବେଡ଼ା ମୁଣ୍ଡା ସାହିଠାରେ। ମଲାରବେଡ଼ାଠାରୁ ଭାଲୁଦରି 3 କିଲୋମିଟର ରାସ୍ତା ଯାଇଥିବା ବେଳେ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଅଙ୍ଗନବାଡ଼ି ଛୁଆଙ୍କ ସହ ସ୍କୁଲ ପିଲା ଓ ସାହି ବାସିନ୍ଦା ଆମ୍ବୁଲାନ୍ସ ସେବା ଯିବା ଆସିବାରେ କଷ୍ଟକର ହୋଇପଡ଼ିଛି। ସରକାର ବିଭିନ୍ନ ଯୋଜନାରେ ରାସ୍ତାଘାଟର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ପକ୍କା ରାସ୍ତା ଖଣ୍ଡେ ନାହିଁ। ମାଟି ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ତିଆରି ହେବାର ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ମରାମତି ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ମୁଳିବଣ୍ଡିଆ ଲୋକ ଦରକାର 30-40 ବର୍ଷ ହେଲାଣି ଆଜ୍ଞା ରହିଛୁ ଆଜ୍ଞା। ଏମିତି ଜଙ୍ଗଲ ଫଙ୍ଗଲ ରହିକିରି ସାପ ମାପ କାଙ୍କା କେତେ କ'ଣ କାମୁଡ଼ିବ ଛୁଆ ପିଲାକୁ। ରାତି ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ବାଲି ବର୍ଷା ଫର୍ଷା ସବୁ ହେଉଛି, ରାସ୍ତା ଫାସ୍ତା ସବୁ ବାଲି କାଦୁଅ ସବୁ ହେଉଛି ଆଜ୍ଞା। ଗାଡ଼ି ଫାଡ଼ି ଆସିବାକୁ ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ଯେଉଁ ବିଲବାଡ଼ି ଯିବାକୁ ବହୁତ କଷ୍ଟ ହେଉଛି, ଛୁଆ ପିଲା ବସଷ୍ଟାଣ୍ଡରୁ ଆଇଲାକୁ ବହୁତ କଷ୍ଟ ହେଉଛି ଆଜ୍ଞା। କ'ଣ କରିବା ଆଉ? ଏଠି ଯାହା ହେଲେ ବି ଆଉ ଟିକେ ରାସ୍ତା ଫାସ୍ତା ଆଜ୍ଞା ବ୍ୟବସ୍ଥା ଆଉଥରେ କରନ୍ତୁ। ଯାହା ତ ପଇସା ଦେଉଛ, ଗଭର୍ଣ୍ଣମେଣ୍ଟ ଖାଉଛି, ସରକାର ଖାଉଛି। 5 ଲକ୍ଷ 10 ଲକ୍ଷ ଦେଲେ କ'ଣ ହେଲା? ଯେଉଁ ଲୋକ ସବୁ ତଳେ ଲୋକ ସବୁ ରଖିଲୁ ଆଜ୍ଞା, ଆଉ କ'ଣ କହିବୁ? ଆଉ ସବୁ କଣ୍ଟ୍ରାକ୍ଟ ସବୁ ଖାଇ ଖାଇ ସାରିଲେ ଆଜ୍ଞା, କ'ଣ ଆଉ? ହଉ ବିଜୁ, ନମସ୍କାର।
ରାଇସିଂହା ପଞ୍ଚାୟତର ମାର୍ଦା ଗ୍ରାମର ଭାଲଦରୀ ସାହିର ଘର ମୋର ଭାଲଦରୀ ସାହିରେ। ରାଇସ୍ ଆମର ମାର୍ଦା ଭାଲଦରୀ ଠାରୁ ରାଇସିଂହା ଯିବା ପର୍ଯ୍ୟନ୍ତ ଆମର 70-80 ଘର ପ୍ରାୟ ଲୋକ ଏଥିରେ ନିର୍ଭରଶୀଳ ହୁଅନ୍ତି। ଆଉ ରାସ୍ତା ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କା 21-22ରେ ମଞ୍ଜୁର ହେଇଥିବା ଫଳରେ ବି ମଧ୍ୟ ରାସ୍ତା ଠିକ୍ସେ କାମ ହୋଇପାରିନାହିଁ। ଆଉ କାଦୁଅ ରାସ୍ତା ହେଇଯାଇଛି। ଆଉ ଆମ୍ବୁଲାନ୍ସ ମଧ୍ୟ ବି ଏଠିକି ଆସିପାରୁନାହିଁ କି ଆମର 70-80 ଲୋକ ପଞ୍ଚାୟତରେ ନିର୍ଭରଶୀଳ ହୁଅନ୍ତି। ଆଜି ରାସନଟେ ପାଇଁ କି ଆଜି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ହିଁ ଏଇଟା ଗୋଟେ ହିଁ ରାସ୍ତା, ଅନ୍ୟ ରାସ୍ତା ନାହିଁ। ତେଣୁ ଲୋକ ଗଲେ, ଛୁଆ ପିଲା ଗଲେ ପଡ଼ି କଚାଡ଼ି ହେଇଯାଉଛନ୍ତି। ଆଉ ତେଣୁ ସରକାରକୁ ମୁଁ ବିନୀତ ଅନୁରୋଧ କରେ ଯେ ରାସ୍ତାଟିକୁ ଆଉ ଥରେ ମରାମତି କଲେ ଭଲ ହୁଅନ୍ତା।
ମହେଶ୍ୱର ମୁଣ୍ଡା। ଆଉ ଆମେ ଯେଉଁ ଗରିବ ଲୋକ, ଆମର ସକାଳ ପାଇଲେ ଆମେ ଖଟିବାକୁ ଯାଉ ବିଲ ବାଡ଼ିରେ ବି। ଏଇନା ବିଲବାଡ଼ି କାମ ଅଛି, ଏଇନା ଆମ କାମ ସାରିକି ତାଙ୍କ କାମ ଆମେ କରୁଛୁ। ଯେତେବେଳେ ଆମର ମଜୁରୀ ଦରକାର, ଆମର ମଜୁରୀ ପାଇଁ ଆମେ ଯାଉଛୁ ଯେ ଆମେ ରାସ୍ତାରେ ଯିବା ପାଇଁ ଆମେ ବହୁତ ଅସୁବିଧା ହେଉଛି, କାହିଁକିନା କାଦୁଅ ବହୁତ ଆଣ୍ଠୁଏ ଲେଖା ହେଇଯାଇଛି କାଦୁଅ ରାସ୍ତାଟାରେ। କାଦୁଅ ଯଦି ହେଇଛି, ଆମେ ଯିବା ପାଇଁ ଅସୁବିଧା ହେଉଛୁ। ଏଇ ଯେଉଁ ଜଙ୍ଗଲ ସାଇଡ଼୍ରେ ଆମେ ଯିବୁ, ଯଦି ଜଙ୍ଗଲ ସାଇଡ଼୍ରେ ଆମେ ଏମିତି କରିକି ଯାଉଛୁ, ସେଇ ଜଙ୍ଗଲ ସାଇଡ଼୍ରେ ଯଦି ଆମେ ଗଲେ, ଆଜିକାଲି ଦେଖୁଛ ସାପ ମାକଡ଼ା କେତେ କ'ଣ ଦୁନିଆ ଅଛି ଯେ କେଉଁଠି ଯଦି କ'ଣ ହେଇଗଲା ବାଇଚାନ୍ସ, କିନ୍ତୁ ଆମ୍ବୁଲାନ୍ସ ବି ଯଦି ଆସିବ କହିଲେ ବି, ଫୋନ୍ କଲେ ବି ସେ ଆମ୍ବୁଲାନ୍ସ ଆସିବାର ଅସୁବିଧା ହେଇଯିବ, କିନ୍ତୁ ପହଞ୍ଚି ବି ପାରିବ ନାହିଁ ସେ ଆମ୍ବୁଲାନ୍ସ। କାହିଁକି ନା ସେ ଆମେ ତ ରାସ୍ତାଟା କାଦୁଅ ହେଇଛି ନା, ରାସ୍ତାଟା କାଦୁଅ ହେଲା, ସେ ପହଞ୍ଚିବ କେମିତି? ତାର ତ ଚକା ଦବିବ ସେଇଠି, ଘିରି ଘିରିକିନା ଚକାଟା ଦବିଯିବ। ଆଉ ତାହେଲେ ସେଇଠି କେଉଁ ଆମ୍ବୁଲାନ୍ସ ଆସିବ କି ଗାଡ଼ି? ଏଇ ପର୍ଯ୍ୟନ୍ତ ଚାରି ଚକିଆ ଗାଡ଼ି ଆସିପାରୁନାହିଁ, ଖାଲି ବାଇକ୍। ଯେଉଁ ସାଇଡ଼୍ରେ ଟିକେ ଖାଲି ରାସ୍ତା ଅଛି, କାହିଁକି ମାନେ ଲୋକ ଯିବା ଆସିବା ରାସ୍ତାରେ ପେଲି ପୁଲାଇକି ନେଇକି ଯାଉଛନ୍ତି। ଆଉ ଯେଉଁ କୌଣସି ଜିନିଷରେ ବି ଯେଉଁ ଚାରି ଚକିଆ ଗାଡ଼ି ଆସିପାରୁନାହିଁ ଏଠିକି, କାହିଁକିନା ଆଜି ଏଇନେ ଯଦି ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। କି କେଉଁଠି ଗୋଟେ ଜଣ ପେସେଣ୍ଟ ଅଛି, ଯେଉଁ ସିରିୟସ୍ ପେସେଣ୍ଟ ପଡ଼ିଥିବ କି ଗର୍ଭବତୀ ପଡ଼ିଥିବ, ସେ ଆମ୍ବୁଲାନ୍ସ ନେବାକୁ ତା'ର ଚାନ୍ସ ନାହିଁ।
ବେଡ଼ାରୁ ବାଲଦୁରୀ ଯିବା ପାଇଁ ବହୁତ ହଇରାଣ ହେଉଛୁ ଆମ। ଆଉ ଛୁଆ ପିଲା ବି ଯାଇପାରୁନାହାନ୍ତି। ଆମେ ବି ଅଙ୍ଗନବାଡ଼ି ବି ଛୁଆ ନେବା ପାଇଁ ବି କଷ୍ଟ ହେଉଛୁ। ଆଉ ରାସ୍ତା ବି ଠିକ୍ ନାହିଁ, ବର୍ଷା ଦିନରେ ଏତେ କାଦୁଅ ହେଉଛି, କ'ଣ କେମିତି ଆଉ ଆମେ ଛୁଆ ପିଲା ନେଇକରି ଆଉ ଯିବୁ?
କେଉଁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।